ଓଡ଼ିଶା ବିଜେପି ନେତାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଗୁରୁମନ୍ତ୍ର, ସ୍ପ୍ଲିଟ୍ ଭୋଟ ନୁହେଁ, ଦରକାର ଡବଲ ପଦ୍ମ। ବ୍ରହ୍ମପୁର, ନବରଙ୍ଗପୁର, କଳାହାଣ୍ଡି ଓ କୋରାପୁଟ ସଂସଦୀୟ କ୍ଷେତ୍ରର ଦଳୀୟ ନେତା ଓ କାର୍ଯ୍ୟକର୍ତ୍ତାଙ୍କୁ ଦେଲେ ଗୁରୁମନ୍ତ୍ର। ଆମ୍ବପୁଆ ସମାବେଶରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର। ଓଡ଼ିଶା ପ୍ରସଙ୍ଗରେ ଏକ ଜାତୀୟ ଗଣମାଧ୍ୟମରେ ମୋଦିଙ୍କ ବଡ଼ ମନ୍ତବ୍ୟ। କହିଲେ, ସଙ୍କଟରେ ଓଡ଼ିଆ ଅସ୍ମିତା ଏବଂ ଭାଷା। ରାଜ୍ୟବାସୀ ଆଉ ବରଦାସ୍ତ କରିବେ ବୋଲି ଭାବୁନି। ବିଜେଡି ଆମକୁ ମୁଦ୍ଦା ଅନୁଯାୟୀ ସମର୍ଥନ ଦେଉଥିଲା। ଓଡ଼ିଶାରେ ତା ସହ ଆମ ସମ୍ପର୍କ ପୁରା ଅଲଗା। କଂଗ୍ରେସର 8 ଏମ୍ଏଲ୍ଏ ପ୍ରାର୍ଥୀ ଘୋଷଣା। ବାରବାଟୀରୁ ସୋଫିଆ ଫିରଦୋସ, ଜଳେଶ୍ୱରରୁ ଦେବୀ ଚାନ୍ଦ ଓ ବାଲେଶ୍ୱରରୁ ମୋନାଲିସା ଲେଙ୍କାଙ୍କୁ ଟିକେଟ୍। ବଡ଼ଚଣାରୁ ଅଜୟ ସାମଲ, ଖଣ୍ଡପଡ଼ାରୁ ବୈଜୟନ୍ତୀମାଳା ମହାନ୍ତି ଓ ଜଗତସିଂହପୁରରୁ ଲଢ଼ିବେ ପ୍ରତିମା ମଲ୍ଲିକ। ସମ୍ବଲପୁରରେ ଲୋକସଭା ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ଦୁଲାଲ ଚନ୍ଦ୍ର ପ୍ରଧାନଙ୍କ ସ୍ଥାନରେ ଯୋଦ୍ଧା ହେଲେ ପୂର୍ବତନ ସାଂସଦ ନଗେନ୍ଦ୍ର ପ୍ରଧାନ। ତେଣେ କଟକରୁ ହାତ ଚିହ୍ନରେ ସାଂସଦ ପ୍ରାର୍ଥୀ ଭାବେ ଲଢ଼ିବେ ସୁରେଶ ମହାପାତ୍ର। ପ୍ରଚଣ୍ଡ ତାତିରେ ସିଝୁଛି ଓଡ଼ିଶା। 44 ଡିଗ୍ରୀ ଉପରେ 3 ସହର ତାପମାତ୍ରା। 44.3 ଡିଗ୍ରୀ ସହ ଅନୁଗୁଳ ସବୁଠୁ ତପ୍ତ। ଭୁବନେଶ୍ୱର 43.2। ମେ 1 ଯାଏଁ ହିଟ୍ ୱେଭ୍ରୁ ମିଳିବନି ଆଶ୍ୱସ୍ତି। 8 ଜିଲ୍ଲାକୁ ରେଡ୍ ଓ 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ତାତିର ତାଉକୁ ବଳିଗଲା କାଳ ବୈଶାଖୀର ତାଣ୍ଡବ। ଭଦ୍ରକ ବାସୁଦେବପୁରରେ ବିରସ ଶିରଗଢ଼ିଆ ପଞ୍ଚାୟତରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା 23 ପରିବାରର 46 ବଖରା ଘର। 4 ଗାଈ, 6 ଛେଳି ଜୀବନ୍ତ ଦଗ୍ଧ। କୋରାପୁଟ ପଟାଙ୍ଗୀରେ ବି 20ରୁ ଅଧିକ ଘର କ୍ଷତିଗ୍ରସ୍ତ।